ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ। ଭାରତରେ ବିଭିନ୍ନ ରାଜ୍ୟରେ ଏଲପିଜି ଗ୍ୟାସ୍ ସହ ଖାଇବା ତେଲ ବୃଦ୍ଧି। ଗୋଟିଏ ପରେ ଗୋଟିଏ ଦର ବୃଦ୍ଧିକୁ ନେଇ ସାଧାରଣ ଖାଉଟି ହନ୍ତସନ୍ତ। ବିଧାନସଭାରେ ବୁଲିଲା କୋକେଇ। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଗୃହ ମୁଲତବୀ। ରାମ ନାମ ସତ୍ୟ ହେ ନାରା ଦେଇ ଖଇ କଉଡ଼ି ବିଞ୍ଚିଲେ ବିରୋଧୀ। ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗ ମୃତ କହି ବିରୋଧୀଙ୍କ ଶୋଭାଯାତ୍ରା। ବିଜେବି କଲେଜ ହଷ୍ଟେଲରେ ଛାତ୍ର ଗଣ୍ଡଗୋଳ ଘଟଣା। ଗଠନ ହେଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। 24 ଘଣ୍ଟା ଭିତରେ କଲେଜ ଅଧ୍ୟକ୍ଷଙ୍କୁ ରିପୋର୍ଟ ଦେବ ଟିମ୍। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ, 25ରୁ ଅଧିକ ଛାତ୍ର ଆହତ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଧନେଶ୍ୱର ଗୋଡ଼ରେ ବାଜିଲା ଗୁଳି। ତିନି ସହଯୋଗୀଙ୍କୁ ଧରିଲା ପୋଲିସ। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ବିଦ୍ୟୁତ ବିଭ୍ରାଟ, ରୋଗୀ ସେବା ବ୍ୟାଘାତ। ମୋବାଇଲ ଲାଇଟ୍ ଓ ଟର୍ଚ୍ଚ ଭରସାରେ ଚାଲିଛି ରୋଗୀ ସେବା। ମୁହଁ ଖୋଲୁନାହାନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ବିଜୁ ନବୀନ ଫାଉଣ୍ଡେସନ ଟ୍ରଷ୍ଟ ପ୍ରସଙ୍ଗ। ଟ୍ରଷ୍ଟ ଗଠନ କଥା ନିଜେ ସ୍ୱୀକାର କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୂର୍ବରୁ ଏହାକୁ ସ୍ୱୀକାର କରୁନଥିଲେ ବିଜେଡିର ବରିଷ୍ଠ ନେତା। ଇରାନ ପ୍ରତିରକ୍ଷା ମୁଖ୍ୟଙ୍କ ମୃତ୍ୟୁ ପରେ ରକ୍ତମୁଖା ଇରାନ। ଦୁବାଇରେ ପୁଣି ଶକ୍ତିଶାଳୀ ଆକ୍ରମଣ। ଆମେରିକା ଦୂତାବାସ ଉପରେ ଡ୍ରୋନ୍ ଓ ମିସାଇଲ୍ ଆଟାକ୍। ରାଜ୍ୟସଭା ନିର୍ବାଚନରେ ବିଜେଡି ବିଧାୟକ ଦେବୀ ତ୍ରିପାଠୀଙ୍କ କ୍ରସ୍ ଭୋଟିଂ ପ୍ରସଙ୍ଗ। ଦେବୀଙ୍କ ସରକାରୀ ବାସଭବନ ଆଗରେ ବିଜୁ ଯୁବ ଓ ମହିଳା ଜନତା ଦଳର ବିକ୍ଷୋଭ। ମାନବ ଚାଲାଣ, ମହିଳା ସଶକ୍ତିକରଣ ଓ ନାରୀ ସୁରକ୍ଷାକୁ ପ୍ରାଧାନ୍ୟ ଦେଇ କେନ୍ଦ୍ରାଞ୍ଚଳ ପୋଲିସ ତରଫରୁ ପାରାଦୀପ ହୋଟେଲ ମେଫେୟାରରେ ଦିନିକିଆ କର୍ମଶାଳା ଅନୁଷ୍ଠିତ। ଆୟୋଜିତ କର୍ମଶାଳାରେ କେନ୍ଦ୍ରାଞ୍ଚଳ ପୋଲିସ ଅଧୀନରେ ରହିଥିବା ସାତଗୋଟି ଜିଲ୍ଲାର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ସମସ୍ତ ଥାନା ଅଧିକାରୀ ଉପସ୍ଥିତ।